11 ଦିନ ପରେ ବି କୋରାପୁଟ ରାଣୀଗଡ଼ ଗୁମା ପାହାଡ଼ରେ ପୋତି ହୋଇ ରହିଥିବା ଦୁଇ ଜେସିବି ଅପରେଟରକୁ ଉଦ୍ଧାର କରାଯାଇ ପାରିନାହିଁ। 8ଟି ବ୍ଲାଷ୍ଟିଂ ପରେ 144 ଧାରା ଭିତରେ ଠାବ ହୋଇଛି ଦ୍ୱିତୀୟ ମେସିନ୍। ତେବେ ଲାଲ ପତାକା ଭିତରକୁ ଯିବାକୁ ମନା, ପରିଚୟ ଅପେକ୍ଷାରେ ପରିବାର। ଏଣେ ଫସିଥିବା ବ୍ୟକ୍ତିଙ୍କ ଉଦ୍ଧାର ପାଇଁ ଆଗକୁ ଆହୁରି ବ୍ଲାଷ୍ଟ କରିବ ସେନା। 12 ଫୁଟ ତଳେ ଜେସିବି ଓ ଦୁଇ ଅପରେଟର ଦବି ହୋଇ ରହିଥିବା ସୂଚନା ଦେଇଛି ସେନା। ତେବେ ରାଣୀଗଡ଼ ଗୁମା ପାହାଡ଼ରେ ଅପରେସନ ଜାରି ରଖିଛନ୍ତି ସେନା ଯବାନ। ପଥର ଉପରେ ପଥର ପଡ଼ିବାରୁ ଉଦ୍ଧାର ପାଇଁ ଆହୁରି ବ୍ଲାଷ୍ଟ ଦରକାର ବୋଲି କହିଛି ସେନା। ଡ୍ୟାମକୁ ଦେଖି କରାଯାଉଛି କଣ୍ଟ୍ରୋଲିଂ ବ୍ଲାଷ୍ଟ। ପଥର ଉପରକୁ ଚଢ଼ି ସେନା ବ୍ଲାଷ୍ଟ ପାଇଁ ତାର ଖଞ୍ଜୁଛି। ତେଣୁ ଅପରେସନର ପରିଧି ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ସେନାର ଅପରେସନକୁ ନେଇ ପୁଲିସ ଆଶ୍ୱସ୍ତ ହୋଇଥିବା ବେଳେ ଏଯାଏ ଦୁଇ ଜେସିବି ଅପରେଟରଙ୍କ ପତ୍ତା ମିଳିନାହିଁ। ଫଳରେ ପୁଅର ସନ୍ଧାନକୁ ଅପେକ୍ଷା କରିଛନ୍ତି ପରିବାର। ପଥର ତଳେ ଦବି ହୋଇଥିବା ଅପରେଟର ଘନଶ୍ୟାମ ଗୁରୁଙ୍କ ବାପା କହିଛନ୍ତି, ପୁଅର ଯାହା ବି ଚିହ୍ନ ମିଳିବ ତାକୁ ନେଇ ଘରକୁ ଫେରିବି। ଅପରେସନକୁ ଦେଖି ପୁଅର ବଞ୍ଚିବାର ଆଶା କମ୍ ଲାଗୁଛି। ଘରର ଗୋଟିଏ ବୋଲି ରୋଜଗାରିଆ ପୁଅ ଘରକୁ ଛୁଟିରେ ଫେରିଲେ ଗାଡ଼ି କିଣିବେ ବୋଲି ବାପାଙ୍କୁ କହିଥିଲେ। ଆଉ ଏହି ଧସି ଯାଇଥିବା ପାହାଡ଼ ତାଙ୍କର ସବୁ ଆଶାକୁ ଧୂଳିସାତ କରିଛି। ସେପଟେ ବେଆଇନ ଖନନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି।
ପଥର ତଳେ ଯେଉଁ ଚାପି ହେଇକରି ରହିଛି ମୋ ପୁଅ, ସେଟା ମନରେ ଆଉ ଆଶା କରିନୁ ଆମେ ଜୀବିତ ଅଛି ବୋଲିକିରି। ଏଠୁ ବାହାରିଲା ପରେ ମୋ ପୁଅର ଶବ ବାହାରୁ କିମ୍ବା କନା ଖଣ୍ଡେ ବି ବାହାରୁ, ପ୍ୟାଣ୍ଟର କନା ଖଣ୍ଡେ ବି ବାହାରୁ, ଆମେ ତାକୁ ଧରିକିରି ଆମେ ଘରକୁ ଯିବୁ ବୋଲି ପ୍ରସ୍ତାବ କରିଅଛୁ।
ଆଉ ଏନ୍ଡିଆର୍ଏଫ୍ ଟିମ୍ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଆଜି ସେମାନେ ବହୁତ ଚେଷ୍ଟା କରିଛନ୍ତି। ଆଜି 5ଟି ବ୍ଲାଷ୍ଟ କରିଛନ୍ତି, କିଛି କାମରେ ଆଗେଇଛି ଏବଂ ସେମାନେ ଆଜିର କାମ ଆଜି ଏବଂ ବନ୍ଦ ହେଲା। କାଲି ଆଉଥରେ ରେସ୍କ୍ୟୁ ଅପରେସନ ଆରମ୍ଭ ହେବ।
ଏକ ଦୁର୍ଭାଗ୍ୟଜନକ କଥା। ପ୍ରଥମ କଥା ହେଉଛି, ଏଇଟା ବ୍ଲାଷ୍ଟିଂ ପାଇଁ ପରମିଶନ ଦେବାର ନଥିଲା। ଦ୍ୱିତୀୟଟି ହେଲା, ଏଇଟା ବେଶୀ ହେଲେ 500 550 ମିଟର ଭିତରେ ମେନ୍ ଡ୍ୟାମ୍ଠୁ ଅଛି। ନିୟମ ବି ଯେ ଥିବ 500 ମିଟର, ତା ଭିତରେ ବି ଦେବା ଉଚିତ ନୁହଁ। ଏଇଟା ବହୁତ ଇଲିଗାଲ ମାଇନ୍ସ ହେଇଛି। ଏକଥା ମୁଁ ବାରମ୍ବାର ଏସ୍ପି, କଲେକ୍ଟରଠୁ ଆରମ୍ଭ କରି ବିଭିନ୍ନ ସମୟରେ ବିଭିନ୍ନ ଅଫିସରଙ୍କୁ ଲେଖିକି ବି ଦେଇଛି। ଏଠି ଆଜି ଯେଉଁ 2 ଜଣ କଣ୍ଟ୍ରାକ୍ଟର ଅପରେଟର ଦୀର୍ଘ 10 ଦିନ ହେଲାଣି, ଏଇଟା ତଦନ୍ତ ସାପେକ୍ଷ ହେବା ଦରକାର। ତଦନ୍ତ କରିକିରି ସରକାରୀ କର୍ମଚାରୀ ଯିଏ ଏଠି ଦାୟୀ ରହିଛନ୍ତି, ତହସିଲଦାର ହୁଅନ୍ତୁ କି ଯିଏ ହୁଅନ୍ତୁ, ତାଙ୍କୁ ଆରେଷ୍ଟ କରିବା ଦରକାର।